ଆରେ ଆମେ ତ ସବୁ ମକର ସଂକ୍ରାନ୍ତି ପାଇଁ ଗାଁକୁ ଚାଲିଯିବା, ବିଜନେସ୍ କଥା କ'ଣ ହବ?
ହଁ, କିଏ ସମ୍ଭାଳିବ? ସବୁ ଚାଲିବ କେମିତି?
କାଇଁ ଜେଜେ, ଆମ ବିଜନେସ୍ କ'ଣ ଆଗରୁ ଚାଲୁନଥିଲା?
ଚାଲିଥିଲା ଭାଇ, କିନ୍ତୁ କ'ଣ ହବ, ଯାହା ଉପରେ ଭରସା ଥିଲା ସେ ତ ସବୁ ଭରସା ଭାଙ୍ଗିଦେଲେ। ଜେଜେଙ୍କ ମନ ଦୁଃଖ ହବ ସେ କଥା ବି ଥରେ ଭାବିଲେନି।
ସତ କହିଲି ବୋଲି ସମସ୍ତଙ୍କୁ କଷ୍ଟ ହେଉଛି। ମୁଁ କ'ଣ ଖାଲି ଜେଜେଙ୍କ ମନରେ କଷ୍ଟ ଦେଇଛି? ସିଦ୍ଧାର୍ଥ ଘର ଛାଡ଼ି ଚାଲିଗଲା, ସିଏ କ'ଣ ଜେଜେଙ୍କ ମନରେ କଷ୍ଟ ଦେଲାନି? ଆଉ ଜେଜେ ସିଦ୍ଧାର୍ଥକୁ କ୍ଷମା କରିଦେଲେ, ତାକୁ କୁଣ୍ଢେଇକି ଧରିଲେ, ସବୁ କଥା ଭୁଲିଗଲେ। ଆଉ ମୋ ଭୁଲ ପାଇଁ?
ବାବାରେ, ଏମିତି କାହିଁ ଭାବୁଛୁ ରେ ବାପା? ଆରେ ତମେ ଦି ଜଣ ତ ମୋ ରକ୍ତ, ମୋର ଦୁଇଟି ହାତ, ତମେ ଦୁଇ ଜଣ ମୋ ସାହସ। ମୁଁ କାହିଁକି ତୋ ଉପରେ ରାଗିବି ରେ ବାପା? ତୋତେ ଯେତିକି ଭଲ ପାଏ ସିଧୁକୁ ସେତିକି ଭଲ ପାଏ। ମୋ ବାପା, ମୋ ବାପା, ମୋ ବାପା, ମୋ ବାପା। ଯାହା ହଉ, ମକର ସଂକ୍ରାନ୍ତି ପୂର୍ବରୁ ରାଧା ମାଧବ ସବୁ ସମାଧାନ କରିଦେଲେ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଆରେ ଏଇ ଶୁଣ, ଫୁଲ ମୋବାଇଲ ପାର୍ଟି ଶୁଣ, ମୋର ଟିକେ ଯିବା ଡେରି ହବ ହେଲା, ତା ପୂର୍ବରୁ ତମମାନେ ସବୁ ସେଠି ଚାଲି ଯାଇଥିବ।
ଆରେ ଅଜା, ତମେ ଯାହା ଆଦେଶ ଦବ ଆମେ ସମସ୍ତେ ମିଶିକି ପାଳନ କରିବୁ। ଗାଁକୁ ଯିବା, ନାଚିବା, କହୁଥିବା ପୁରା।
ନାଚିବା।
ନାଚ ଗୀତ।
ଏ ଝିଅକୁ ସମସ୍ତେ ନିଜର ବୋଲି ଭାବି ନେଇଛନ୍ତି। ଆଉ ସିଦ୍ଧାର୍ଥ ସିଏ ବି ଝିଲି ଏଗେନଷ୍ଟରେ କିଛି ଶୁଣୁନି। ତାମାନେ ଏ ଝିଅ ଏଠି ରହିବ, ଆଉ ମୋତେ ବି ପିଇସାଙ୍କ କଥା ମାନି ଏଠି ରହିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବ। କିନ୍ତୁ ମୋ ରାଗକୁ ଭିତରେ ଚାପି ରଖିବା ଜରୁରୀ।
ବାह, କି ସୁନ୍ଦର ଘର! ଏ ନନ୍ଦାନୀ, ତମ ଘର ନା ବହୁତ ସୁନ୍ଦର ହେଇଛି।
ତମର ବୋଲି କଣ, ଆମର ବୋଲି କହ, କାହିଁକି ନା ତୁ ଆମ ଭିତରେ ଜଣେ ହେଇସାରିଛୁ। ଝିଲି, ଜାଣିଛୁ ଗୋଟେ କଥା? ଏ ଘର ନା ମୋ ଅଜା ଆଈଙ୍କ ପାଇଁ ତିଆରି କରିଥିଲେ। ଆଉ ଟାଉନରେ ଆମର ଯୋଉ ଘର ଅଛି ତା ନାଁ ଅଜା ଦେଇଥିଲେ ମିଠା ମହଲ, ଆଉ ଏ ଘର ନାଁ ଦେଇଥିଲେ ପ୍ରାଣପ୍ରିୟା ମହଲ।
ସତରେ ଜେଜେବାବୁଙ୍କ ପରି ମଣିଷ ଏ ଦୁନିଆରେ କୋଉଠି ନଥିବେ। ଦେଖୁଛ ନା ନନ୍ଦାଦି, ସେ ଜେଜେମାଙ୍କୁ କେତେ ଭଲ ପାଉଛନ୍ତି। କୁହ, ଜେଜେବାବୁଙ୍କ ପରି ଲୋକ ଏ ଦୁନିଆରେ କୋଉଠି ଥିବେ?
ଆରେ ନନ୍ଦା ମା।
ସଦାଶିବ କାକା, ଆଉ ସବୁ ଭଲ ତ?
ହଁ, ସବୁ ଭଲ।
ଆଉ ସବୁ ଚକାଚକ କରି ରଖିଦେଇଛନ୍ତି ତ?
କି କଥା କହୁଛ ମା, ବଡ଼ ମାଲିକ ମୋ ଚାକିରି ରଖିବେ ତ? ସବୁ କାମ ଠିକଠାକ ହେଇଯାଇଛି। ମୁଁ ପୁରା କେତେବେଳୁ ଅପେକ୍ଷା କରିଛି, ଆପଣମାନେ କେତେବେଳେ ଆସିବେ।
କାକା, ଆପଣ ଭାବୁଛନ୍ତି ନା ଇଏ ନୂଆ ଲୋକଟି କିଏ?
ହଁ,
ଇଏ ହଉଛି ଆମ ମହାପାତ୍ର ପରିବାରର ବୋହୂ, ଆମ ସିଧୁର ସ୍ତ୍ରୀ।
କ'ଣ ଆମ ସିଧୁ ବାବାଙ୍କ ସ୍ତ୍ରୀ? ଆରେ ବୋଉମା, ଇଏ କ'ଣ, ଇଏ କ'ଣ? ଛି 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 ଛି।
ଆରେ ଛି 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 କ'ଣ ପାଇଁ ମଉସା? ତମେ ତ କେତେ ବର୍ଷ ହେଲା ଏ ଘରକୁ ଜଗୁଛ, ଜେଜେ ବାବୁଙ୍କ ତିଆରି ଏ ଘରର ଯତ୍ନ ନଉଛ। ତମେ ତ ଆମ ଘର ଲୋକ ହେଲ ନା, ଆମ ଭିତରୁ ଜଣେ, ମାନେ କ'ଣ କୁହନ୍ତି ସେଟା, ହଁ, ଫ୍ୟାମିଲି ମେମ୍ବର।
ହଁ ଯେ ମା, କିନ୍ତୁ
କାକା, ଦେଖୁଛନ୍ତି ନା ଆମ ଝିଲି ଭାଉଜ କେତେ ସୁଇଟ୍ ସୁଇଟ୍ ମିଠା ମିଠା।
ଠିକ ଠିକ ଠିକ, ତାଙ୍କ ବିନା ଆମ ମିଠା ମହଲ ପୁରା ସିଠା ମିଠା ସିରା ସବୁ ସିଏ ନା କରାଜି ଭାଇ?
ହଁ, ଏକଦମ ଠିକ। ମୁଁ ତ ବେଳେ ବେଳେ ଭାବେ ୟା ନା ଝିଲି ବଦଳରେ ରସଗୋଲା ନ ହେଲା କାହିଁକି। ସଦାଶିବ କାକା, ଗଳା ଓଦା କରିବାର ଟିକେ ବ୍ୟବସ୍ଥା କର, ତଣ୍ଟି ପୁରା ଶୁଖିଗଲାଣି।
ସଦାଶିବ।
ଆଜ୍ଞା।
ଆରେ ତମର ସେ ସ୍ପେଶାଲ ଲସିର ଟିକେ ବନ୍ଦୋବସ୍ତ କର, ପିଲାମାନେ ସବୁ ଆସିଛନ୍ତି।
ହଁ ବାବୁ, ଲସି ବ୍ୟବସ୍ଥା ମୁଁ କରିଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଣୁଛି।
ମଉସା, ରୁହ ରୁହ, ମୁଁ ତମକୁ ହେଲ୍ପ କରିବି।
ଆରେ ରୁହ ରୁହ, ତମେ ବା ଏଠି ବୁଲିବାକୁ ଆସିଛ, ଆଉ କ'ଣ ଆସୁ ଆସୁ କାମ କରିବ? ଆଉ ଯଦି ଜେଜେ ଏ ବିଷୟରେ ଜାଣିବେ ନା କି ତମେ ଏଠି ଆସି କାମ କରୁଛ, ଆମ ସମସ୍ତଙ୍କୁ ଛୁଟି କରିଦେବେ।
ଏଲି, ତୁ ଏକଦମ ଠିକ କହିଛୁ। ଏଇ ସୁନି ଏଲି, ତମେ ଏଇ ଝିଲିକି ସମ୍ଭାଳ, ମୁଁ ବାକି କାମ ଦେଖୁଛି। ବାବା, ତମେ ଏଇଠି ଏମିତି ଖରାରେ କଣ ପାଇଁ ଛିଡ଼ା ହେଇଛ? ମାମା ମତେ ବାର ବାର କହିକି ପଠେଇଛନ୍ତି କି ବାବା ଖରାରେ ଛିଡ଼ା ହେଲେ ମୁଣ୍ଡ ବୁଲେଇବ।
ନନ୍ଦା, ଟିକେ ରହ ମା, ମୋର କିଛି ହବନି। ଆଚ୍ଛା, ତୁ ତୋ ମା ବଦଳରେ ମୋତେ କ'ଣ ହୁକୁମ ଦେବା ଆରମ୍ଭ କଲାଣୁ? ଆରେ ତମାନେ ସମସ୍ତେ ମିଶି ମୋତେ ଟିକେ ଫ୍ରି ହେବାକୁ ଦଉନ।
ନନ୍ଦା, ଶୁଣିଲ ଶୁଣିଲ, ମତେ ଖାଲି ଗୋଟେ କଥା କୁହ, ତମେ ଶାଶୁମା ଡାର୍ଲିଂଙ୍କ ଦୂତ ହେଇ ଖାଲି ମେସେଜ ପହଞ୍ଚଉଛ ନା ତାଙ୍କଠୁ କିଛି ଶିଖୁଛ? ଦେଖ, ପର୍ଟିକୁଲାର ସେ ଜାଗାରେ ନାହାନ୍ତି, ତଥାପି ବାବାଙ୍କ ପାଇଁ ତାଙ୍କର କେତେ ଚିନ୍ତା। ହଁ ଛାଡ଼, ଏମିତି କ୍ୟାରିଂ ସ୍ତ୍ରୀର ସୁଖ ସମସ୍ତଙ୍କ କପାଳରେ କ'ଣ ଲେଖା ଥାଏ?
କଣ ହେଲା, କଣ ହେଲା? ମୁଁ ତମ କେୟାର ନେଇନି? ଏମିତି ସମସ୍ତଙ୍କ ଆଗରେ ତମେ ମତେ ଅପମାନ ଦଉଛ?
ନା ନା ନା, ମୁଁ କେତେବେଳେ ମନା କଲି? ନା, ମୁଁ ତ ଖାଲି ଏତିକି କହୁଥିଲି ଯେ ମୋ ଭାଗ୍ୟରେ ଯେତିକି ସ୍ତ୍ରୀ ସୁଖ ଲେଖା ହେଇଥିବ ମୋତେ ସେତିକି ମିଳିବ ନା, ଅଧିକ ଆଶା କରିକି ଲାଭ କ'ଣ?
ଭାଇ, ଇଏ କ'ଣ କରୁଛୁ ତୁ? ତୁ ଭାଉଜଙ୍କୁ ଏମିତି ବ୍ଲେମ୍ କରନି।
ମୁଁ ତ ତମକୁ ଛାଡ଼ିବିନି ଜମା।
ନା ନା, ନନ୍ଦା ନନ୍ଦା, ରୁହ ରୁହ ରୁହ, ଦେଖ ମୁଁ ତମ ସ୍ୱାମୀ, ଇହକାଳ ପରକାଳର ଦେବତା, ମୋ ଉପରେ ହାତ ଉଠାଅନି।
ମତେ ଛାଡ଼ିବିନି।
ଆରେ ନନ୍ଦା ରୁହ।
ନନ୍ଦାଦି, ରୁହ। ନନ୍ଦାଦି, ନନ୍ଦାଦି ରୁହ। ନନ୍ଦାଦି, ନନ୍ଦାଦି, ନନ୍ଦାଦି,
ନନ୍ଦା ରୁହ।
ନନ୍ଦାଦି, ତୁ ରାଜା ଭାଇଙ୍କୁ ଜମାରୁ ବି ମାରିପାରିବୁନି।
ଆଉ ଏଇ ଭିଡିଓଟା ତ ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିଦେବି।
କରିଦେ କରିଦେ, ପୋଷ୍ଟ କରିଦେଇକି ଲେଖିଦେବୁ ହ୍ୟାଶଟ୍ୟାଗ ସ୍ୱାମୀ ନିର୍ଯାତନା।
ଏ ନନ୍ଦାଦି, ନନ୍ଦାଦି ରୁହ ରୁହ ଟିକେ। ଆରେ ସିଆଡ଼େ ଟିକେ ଦେଖ କିଏ ବସିଛି। ସିଏ ଯଦି ଦେଖିବେ ତମମାନେ ଏମିତି ପାଟିତୁଣ୍ଡ କରୁଛ, ତାପରେ କ'ଣ କହିବେ ଜାଣିଛ? ଡିରାମା ଡିରାମା ଚାଲିଛି। ଷ୍ଟୁପିଡ।
ଏଇ ଝିଲି ଝିଲି।
ଏଇରେ ଲସି ଆସିଗଲା, ଲସି ପିଇକି ମୁଣ୍ଡ ଥଣ୍ଡା କର।
ସିଧୁ, ନେ ତୁ ବି ଗୋଟେ ଲସି ପି।
ନନ୍ଦାଦି, ତୁ ଭଲ ଭାବରେ ଜାଣିଛୁ ମୁଁ ମିଠା ଜିନିଷ ପସନ୍ଦ କରେନି। ଆଉ ତା ଛଡ଼ା ସଦାଶିବ କାକା ଏଥିରେ କି ପାଣି ୟୁଜ୍ କରିଥିବେ ସେଇଟା ଭଗବାନଙ୍କୁ ଜଣା। ସେଥିପାଇଁ ପ୍ଲିଜ୍ not interested.
ଏ ସିଦ୍ଧାର୍ଥକୁ କହି କିଛି ଲାଭ ନାହିଁ। ହଉ ସିଦ୍ଧାର୍ଥ, ତୁ ନ ପି। ନନ୍ଦା, ମତେ ଦେଲେ ମୁଁ ଆଉ ଗୋଟେ ପିଇଦେବି।
ଏବେ ବା ଗୋଟେ ପିଇଥିଲ।
ଆରେ ଭାଇର କ'ଣ ଇଏ ଗୋଟେ ଗ୍ଲାସରେ ହବ? କୁଣ୍ଡ ଫୁଣ୍ଡ ବସେଇଦେଲେ ବି ସେ ଢକ୍ ଢକ୍ କରି ପିଇଦବ।
ହଁ, ମୁଁ କ'ଣ ମୋ ପାଇଁ କହୁଥିଲି? ନନ୍ଦା ବି ମୋ ସାଙ୍ଗେ ପିଇବେ ନା, ମାଇ ସୁଇଟ୍ ହାର୍ଟ। ଆମେ ଦି ଜଣ ଗୋଟେ ଗ୍ଲାସରେ ଷ୍ଟ୍ର ପୁରେଇକି ଟିକେ ଟିକେ ପିଇବୁ।
ଚୁପ୍ ଦୁଷ୍ଟ।
ଭାଇ, ତୁ ଆଜି ଗୋଟେ ଦିନ ପାଇଁ ତୋ ରୋଲଟା ଟିକେ ବଦଳେଇ ଦେଲେ ହବନି? ସମସ୍ତଙ୍କ ସହିତ ଆସିଛୁ, ଟିକେ ମିଶିକି ଏନ୍ଜୟ କର।
ଆରେ ହାପି, ସିଏ ହେଲା ଆମ ସିଦ୍ଧୁ। ଦୁନିଆ ଏପଟ ସେପଟ ହେଇଯିବ, କିନ୍ତୁ ସିଏ ବଦଳିବନି। ନନ୍ଦା, ଦେଲୁ ମୋତେ ଆଉ ଗ୍ଲାସ୍ ଦେଲୁ। ସନ୍ଦୀପ, ଚାଲ ଆମେ ବସିକି ସେଠି କଥା ହେବା, ଚାଲ।
ସଦାଶିବ ମଉସା, ମତେ ଟିକେ କାଜୁ କିସମିସ ଆଉ କଳା ଲୁଣ ଆଣିଦେବେ।
ହଁ ମା, କ'ଣ କୁହ? କାଜୁ କିସମିସ କଳା ଲୁଣ? ହଉ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଯାଇ ନେଇ ଆସୁଛି।
ହଁ।
ମା, କିସମିସ, କାଜୁ, କଳା ଲୁଣ ରହିଲା ଏଠି।
ଆଜ୍ଞା। ଆଜ୍ଞା।
ପିସା, ମୁଁ ଜାଣିନଥିଲି ସେ ଝିଅଟା ଏମିତି ରଙ୍ଗ ଦେଖେଇବ ବୋଲି। ଜେଜେଙ୍କୁ ପୁରା ତା ହାତ ମୁଠାରେ ରଖିଛି। ଆଉ ମୁଁ ରାଗିବିନି କ'ଣ ପାଇଁ ତମେ ମୋତେ କୁହ? ମୋତେ ଏ ବିଜନେସ୍ରୁ କ'ଣ ମିଳୁଛି? ହଁ।
ଧୀରେ ଧୀରେ କହ, ତୋ ମୁଣ୍ଡ ଟିକେ ଥଣ୍ଡା କର, କୁଲ। ପାଇବୁ, ବହୁତ କିଛି ପାଇବୁ, ତତେ ବହୁତ କିଛି ଜିନିଷ ମିଳିବ, କୁଲ। ସନ୍ଦୀପ, ତୁ ଯାହା ବି କରିବୁ ସିକ୍ରେଟଲି କରିବୁ। ତୋ ମନ ଭିତରେ ଯାହା ଯାହା ସବୁ କଥା ଅଛି ତୁ ଜେଜେଙ୍କ ଆଗରେ ଖୋଲିକି କହିବୁନି। କିଛି କଥା ନିଜ ଭିତରେ ରଖିକି କାମ କରିବାକୁ ପଡ଼ିବ, ବୁଝିଲୁ?
ପିସା, ଏ କଥା ମୁଁ ଜାଣିଛି, ତମେ ଏ କଥା ମୋତେ ଆଗରୁ କହିଛ। ହେଲେ ମୁଁ ଗୋଟିଏ କଥା ଚିନ୍ତା କରୁଛି, ମୁଁ କେମିତି ମୋ ପୁରୁଣା ଜାଗାକୁ ଫେରି ପାଇବି। ସେଇଥିପାଇଁ ଏ ମକର ସଂକ୍ରାନ୍ତିରେ ମୁଁ ସେଇଆ କରିବି। ସମସ୍ତଙ୍କ ସାଙ୍ଗରେ ମୁଁ ସେଇଥିପାଇଁ ଗାଁକୁ ଆସିଛି, ନହେଲେ ଗାଁକୁ ଆସିବା ପାଇଁ ମୋର କିଛି ବି ଇଣ୍ଟରେଷ୍ଟ ନଥିଲା। ଆଉ ବାକି ରହିଲା ସିଦ୍ଧାର୍ଥ। ସିଦ୍ଧାର୍ଥ ଝିଲିକୁ ସପୋର୍ଟ କରିକି କଥା କହୁଛି। ଝିଲିକୁ ଆଉ କିଏ ଅଟକେଇବ କୁହ ମୋତେ, କୁହ।
ନନ୍ଦାଦି, ଝିଲି ଭାଉଜ ସେଠି କ'ଣ କରୁଛନ୍ତି?
କେଜାଣି, ଚାଲ ଯାଇ ଦେଖିବା ତ।
ଝିଲି ଭାଉଜ, କ'ଣ କରୁଛ ତମେ?
ତୁ ଦେଖିପାରୁନୁ, ସେ ତା ସ୍ୱାମୀ ପାଇଁ ସ୍ପେଶାଲ ଲସି ତିଆରି କରୁଛି।
ନା, କଥା କ'ଣ କି, କଳା ଲୁଣ ପକେଇ ଲସି ତିଆରି କରିବା ମୁଁ ଆମ ଗାଁ ଶଙ୍କର ମଉସାଙ୍କ ପାଖରୁ ଶିଖିଥିଲି। ପାଣି ନ ମିଶେଇ ନା ତିଆରି କରାଯାଏ, ଭାରି ଟେଷ୍ଟ ଲାଗେ। ମୁଁ ଭଲ କି ତିଆରି କରିସାରେ, ଦେଖିବ ତମେ ସମସ୍ତେ ଚାଖିବ, ବଢ଼ିଆ ଲାଗିବ, ପୁରା ଅଲଗା ପ୍ରକାର।
ଝିଲି ଭାଉଜ, ତମେ କ'ଣ ଏଠିକି ଏଇଆ କରିବାକୁ ଆସିଛ?
ତୁ ରହ, ମୁଁ ଏବେ ତା ଖବର ବୁଝୁଛି, ବାବାଙ୍କୁ ଡାକି ଆଣୁଛି।
ନନ୍ଦାଦି, ନନ୍ଦାଦି ରୁହ, ନନ୍ଦାଦି। ଓହୋ।
ଏଲି, ତୁ ଏତେ କନସେନ୍ଟ୍ରେଟ୍ କରି କ'ଣ ଦେଖୁଛୁ? ତୁ କ'ଣ ଭିକିଙ୍କ ପାଇଁ ଏମିତି କିଛି ସ୍ପେଶାଲ ଆଇଟମ୍ କରିପାରିବୁ?
ସନ୍ଦୀପ, ମୁଁ କାଲି ପାଇଁ କିଛି ଗୋଟେ ବ୍ୟବସ୍ଥା କରୁଛି, ତତେ କିନ୍ତୁ ସବୁ କାମ ଚୁପଚାପ କରିବାକୁ ପଡ଼ିବ, ଏକଦମ ସିକ୍ରେଟଲି।
ବାବା, ତମେ ଦି ଜଣ ଏଇଠି କ'ଣ କରୁଛ?
ନାଇଁ, ଆମେ ତ ଏମିତି।
କ'ଣ ହେଇଛି ବାବା? ମତେ ଦେଖି ତମେ ଏମିତି ହଠାତ୍ ସିରିୟସ୍ ହେଇଗଲ? କିଛି ଅଲଗା ପ୍ଲାନିଂ ଚାଲିଥିଲା କି?
ଆରେ ନାଇଁ, ପ୍ଲାନିଂ? ତୁ କ'ଣ କହୁଛୁ? କି ପ୍ଲାନିଂ? ଆରେ ନାଇଁ, ପିଇସାଙ୍ଗର ମୋର ବସିକି ଲସି ପିଉଥିଲୁ।
ହଁ, ଏମିତି ବସିକି କଥାବାର୍ତ୍ତା ହଉଥିଲୁ।
ଆଚ୍ଛା ହଉ ଛାଡ଼। ବାବା, ତମେ ଟିକେ ମୋ ସାଙ୍ଗେ ସେପଟକୁ ଚାଲ, ଦେଖିବ ଝିଲି ସେଇଠି କ'ଣ କରୁଛି।
କ'ଣ କରୁଛି?
ସିଧୁ ପାଇଁ ବିନା ଚିନି ବିନା ପାଣିରେ ଲସି ତିଆରି କରୁଛି, କିଛି ବୁଝିପାରୁଛ?
ସିଧୁ ପାଇଁ ଲସି ତିଆରି କରୁଛି?
ପିଇସା, ତମେ ଯାଅ ଦେଖିବ ତମ ଫେଭରେଟ୍ ବୋହୂ କ'ଣ କରୁଛି। ମୁଁ ଦେଖିକି ଆସେ ଜେଜେଙ୍କ ଗାଡ଼ି ଆସିଲା କି ନାହିଁ।
ବାବା, ସନ୍ଦୀପ ଭାଇର କ'ଣ ହେଇଛି? ମତେ ଲାଗୁଛି ସେ କଥାଟା ଆଭଏଡ୍ କରିଗଲା।
ନା ନା ନା, ସେମିତି କିଛି ନାହିଁ, ସେ ପରା ମୋ ସହିତ ଏଠି ବସିକି ଥଟ୍ଟା ମଜା କରୁଥିଲା। ଆଚ୍ଛା ନନ୍ଦା, ତୁ ବା କହୁଥିଲୁ ଝିଲି କଥା, ଚାଲୁ ଦେଖିବା ଝିଲି କ'ଣ କରୁଛି। ଚାଲ, ଆରେ ଚାଲ ଦେଖିବା କ'ଣ କରୁଛି ସେ।
ଝିଲି ଭାଉଜ, ତମେ ଯୋଉ ଏବେ ଯୋଉ ଟେଷ୍ଟି ଟେଷ୍ଟି ଲସି ତିଆରି କଲ, ଏଇଟା ତମେ ଟିଙ୍ଗା ବାବୁକୁ ନିଜେ ଦବ ତ?
ହଁ, ମୁଁ?
ହଁ। ଆରେ କାଳେ ତମର ଏଇ ହାତ ତିଆରି ଲସି ପିଇକି ଆମ ଟିଙ୍ଗା ବାବୁଙ୍କ ସ୍ୱଭାବରେ ଟିକେ ପରିବର୍ତ୍ତନ ଆସିଯିବ ତାହେଲେ? ନାଇଁ, ମାନେ ଆମେ ସମସ୍ତେ ତ ଏଇ ଆଶା କରୁଛୁ, ବାକି ତମ ଲସି ଉପରେ ଡିପେଣ୍ଡ କରେ। ତମ ସ୍ୱାମୀ ନା ଯାହାକୁ କୁହନ୍ତି ବୋରିଂ ମଣିଷ।
ଭାଉଜ, ତମେ ଯେତେବେଳେ ସେଠ ଭାଇ ପାଇଁ ଲସି ନବ ନା, ମୁଁ ଗୋଟେ ଭିଡ଼ିଓ ନେବି।
ଭାଉଜ, ତମେ ଏସବୁ ବେକାରଟାରେ କ'ଣ ପାଇଁ କରୁଛ କହିଲ? ମୁଁ କିଛି ବି ବୁଝିପାରୁନି।
ଜେଜେବାବୁଙ୍କ ନାତି ତ ଠିକସେ ଖିଆପିଆ କରୁନାହାନ୍ତି, ତାପରେ ଜେଜେବାବୁ ଆସିଲେ ତାଙ୍କ ସାମ୍ନାରେ ଯାଇ ଫେରାଦ ଦେବେ। ଜେଜେ, ମୁଁ ଠିକସେ ଖାଇନି। ଓ
ମା ନାହାନ୍ତି ସୋ ତୁ ବଞ୍ଚିଗଲୁ, ନହେଲେ ଝିଲି ଆଜି ବହୁତ ଗାଳି ଶୁଣିଥାନ୍ତୁ।
ହଁ ଠିକ, ମୁଁ ବି ଗାଳି ଦେଇଥାନ୍ତି, ହେଲେ ସେ ଏତେ ସ୍ନେହରେ ତା ଟିଙ୍ଗା ବାବୁଙ୍କ ପାଇଁ ଲସି ତିଆରି କରିଛି ତ, ସେଇଥିପାଇଁ ମୁଁ ଗାଳି ଫାଳି କିଛି ଦେବିନି।
ବାବା, ମୁଁ ଜାଣିଥିଲି ତମକୁ କହି କିଛି ଲାଭ ନାହିଁ, ମୋର ଏତେ ପରିଶ୍ରମ ସବୁ ବେକାର।
ନନ୍ଦାଦି, ତମେ ଏତେ ପରିଶ୍ରମ କରିଛ ଯେତେବେଳେ, ଆଉ ଗୋଟେ ପରିଶ୍ରମ କରିଦିଅ ନା। ନିଅ, ଏ ଲସିଟା ନେଇ ଟିଙ୍ଗା ବାବୁଙ୍କୁ ଦେଇ ଆସ।
ମୁଁ ନେଇକି ଯିବି? ମୁଁ କ'ଣ ପାଇଁ ନେଇକି ଯିବି? ଯିଏ ତିଆରି କରିଛି ସିଏ ନେଇକି ଯାଉନି। ଏ ହାପି, ସୁନି, କେହି ତମମାନେ ଯିବନି, ଯିଏ ତିଆରି କରିଛି ସିଏ ହିଁ ନେଇକି ଯାଉ।
ଠିକ ଠିକ ଠିକ, ଏକଦମ ଠିକ।
ଏକଦମ ନିଜ ହାତରେ ସ୍ୱାମୀକୁ ଖାଇବା ଦବାରେ କେତେ ମଜା ଥାଏ, ସେଇଟା ସିଏ ବି ଟିକେ ଫିଲ୍ କରୁ।
ମୁଁ ବୁଝିପାରୁଛି, ଟିଙ୍ଗା ବାବୁ ମତେ ଗାଳି ଦେଲେ ତମମାନଙ୍କୁ ଭାରି ଖୁସି ଲାଗିବ, ସେଇଥିପାଇଁ ଏସବୁ କରୁଛ ନା? ତାମାନେ ମତେ ହିଁ ଯିବାକୁ ପଡ଼ିବ?
Yes.
ହେ ଗଣପତି ବାବା, ହେଲ୍ପ କର।
ଇଏ କ'ଣ ପୁଣି ଲସି?
ଆରେ ନା, ସେଇଟା।
ଲସି ବିନା ଚିନି ଆଉ ବିନା ପାଣିରେ ତିଆରି ହେଇଛି। ଯଦି କିଏ ପିଇବାକୁ ଚାହୁଁଛନ୍ତି ତାହେଲେ ଏଟାକୁ ପିଇ ପାରିବେ।
ଆଡ଼େ କୁଆଡ଼େ ଯା, ପୁଣି ଥରେ ଯାଇ କହ।
ପୁଣି ଥରେ କହିବା ଦରକାର?
ଯା ପ୍ଲିଜ୍।
ଏ ଲସି ବିନା ଚିନି ଆଉ ବିନା ପାଣିରେ ତିଆରି ହେଇଛି। ଯଦି କିଏ ପିଇବାକୁ ଚାହୁଁଛ ତାହେଲେ ପିଇ ପାରିବ, ଭଲ ଲାଗୁଛି।
ମୁଁ କାଲା ନୁହଁ। ଆଉ ସେଇଠି ଠିଆ ହେଇକି ଡ୍ରାମା କରିବା ବନ୍ଦ କର। ଏଇଠି ମୁଁ କାମ କରୁଛି, ଦେଖିପାରୁନ ନା କ'ଣ? ଶାନ୍ତିରେ ଟିକେ କାମ ବି କରିବାକୁ ଦେବେନି। ଡିସଗଷ୍ଟିଂ।
ଆରେ ସିଦ୍ଧାର୍ଥ ଚାଲିଗଲା।